ଛତିଆ 16 ନମ୍ବର ଜାତୀୟ ରାଜପଥରେ ମା ଦୁର୍ଗା ବସ୍ ଓ ଟ୍ରଲର ଦୁର୍ଘଟଣା, ୫ ଜଣ ଯାତ୍ରୀ ସାମାନ୍ୟ ଆହତ, ଅଳ୍ପକେ ବଞ୍ଚିଗଲେ 55 ଯାତ୍ରୀ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଛତିଆ ଦଳେଇସାହି ଲେବୁଲ କ୍ରସିଂଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଥାଉ କି, କଟକରୁ ଯାଜପୁର ଅଭିମୁଖେ ମା ଦୁର୍ଗା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ଛତିଆ ଦଳେଇସାହି କ୍ରସିଂଠାରେ ପୂର୍ବରୁ ଠିଆ ହୋଇ ରହିଥିବା ଏହି ଟ୍ରଲର ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା। ସାମ୍ନାପଟୁ ଆସୁଥିବା ଯାତ୍ରୀବାହୀ ବସ୍ ରାଜପଥରେ ବସ୍ର ବେଗ ଜୋରଦାର ଥିବାରୁ ବ୍ରେକ୍ କରିପାରିନଥିବା ବେଳେ ଉଭୟ ଟ୍ରଲର ଓ ଯାତ୍ରୀବାହୀ ବସ୍ ଏକା ସାଙ୍ଗରେ ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ଦେଇଥିଲା। ଫଳରେ ୫ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅଳ୍ପକେ ବଞ୍ଚିଲେ 55ରୁ ଅଧିକ ଯାତ୍ରୀ। ବିଭିନ୍ନ ସମୟରେ ରାଜପଥରେ ବେଆଇନ ପାର୍କିଂ ବଢୁଥିବା ବେଳେ ପେଟ୍ରୋଲିଂ ଅଭାବରୁ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଉଛି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।